ଦଳ ପାଇଁ ସବୁବେଳେ ଲକି ସାବ୍ୟସ୍ତ ହୋଇଛି ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ। ବିଜେଡି ଗଠନ ହେବାଠାରୁ ଏଠାରେ ଦଳ ହାରିବା ଦେଖିନି। ସେଥିପାଇଁ ଏଠାରେ ଆଶାୟୀଙ୍କର ମାଳ ମାଳ ଭିଡ଼। ଏହି ରେସ୍ରେ ଆଗରେ ରହିଛନ୍ତି ପ୍ରଶାସକରୁ ନେତା ବନିଥିବା ନଳିନୀ ପ୍ରଧାନ। ଗତ 2019 ନିର୍ବାଚନରେ ସମ୍ବଲପୁର ଆସନରୁ ସାଂସଦ ପ୍ରାର୍ଥୀ ହୋଇ ପରାସ୍ତ ହୋଇଥିବା ନଳିନୀଙ୍କ ନଜର ପଡ଼ିଛି ଆଠମଲ୍ଲିକ ଉପରେ। ସମ୍ବଲପୁରକୁ ଲାଗିଥିବା ଏହି ଆସନ ବିଜେଡିର ଗଡ଼ କୁହାଯାଉଥିବା ବେଳେ ଦଳ ବି ନଳିନୀଙ୍କୁ ଗୁରୁତ୍ୱ ଦେଇପାରେ ବୋଲି ଚର୍ଚ୍ଚା ହେଉଛି। କିଶୋରନଗର ହେଉଛି ନଳିନୀଙ୍କ ପୈତୃକ ଘର। ଆଠମଲ୍ଲିକ ଓ କିଶୋରନଗର ବ୍ଲକ ଅଧ୍ୟକ୍ଷଙ୍କ ନଳିନୀଙ୍କ ଲୋକ। ଏନ୍ଏସି ଅଧ୍ୟକ୍ଷା ତାଙ୍କ ସମର୍ଥକ। 90 ଭାଗ ଜିଲ୍ଲା ପରିଷଦ ସଭ୍ୟ ବି ନଳିନୀଙ୍କ ପାଖରେ। ଗଲା କିଛି ମାସ ହେଲା ବିଧାୟକଙ୍କୁ ଅସହଯୋଗ କରି କୌଣସି କାର୍ଯ୍ୟକ୍ରମକୁ ଏମାନେ ଯାଉନାହାନ୍ତି। ଏମିତିକି ସମାନ୍ତରାଳ ଭାବେ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି। ଯଦିଓ ନଳିନୀ ସିଧାସଳଖ ମଇଦାନକୁ ଓହ୍ଲାଉନାହାନ୍ତି, କିନ୍ତୁ ସେ ପ୍ରଚ୍ଛଦ ପଟରେ ଥିବା ଆଲୋଚନା ହେଉଛି। 2000 ମସିହାରେ ଟିକେଟ୍ ପାଇଥିଲେ ନଗେନ୍ଦ୍ର ପ୍ରଧାନ। 2004ରେ ବିଜେଡି ଟିକେଟ୍ରେ ଜିତି ବିଧାୟକ ଓ ପରେ ମନ୍ତ୍ରୀ ହୋଇଥିଲେ ନଗେନ୍ଦ୍ର। କିନ୍ତୁ 2009ରେ ତାଙ୍କ ବଦଳରେ ସଞ୍ଜୀବ ସାହୁଙ୍କୁ ଟିକେଟ୍ ମିଳିଥିଲା। 2009 ଓ 2014ରେ ସଞ୍ଜୀବ ବିଧାୟକ ହେଲେ। ହେଲେ 2019ରେ ପୁରୁଣା ପାଠର ପୁନରାବୃତ୍ତି କଲା ବିଜେଡି। ସଞ୍ଜୀବଙ୍କ ଟିକେଟ୍ କାଟି ପ୍ରାର୍ଥୀ ହେଲେ ରମେଶ ସାଏ। ରାଜନୀତିରେ ବିଲକୁଲ ନଥିବା ଜଣେ ସରକାରୀ କର୍ମଚାରୀ ବିଜେଡି ଟିକେଟ୍ରେ ବିଧାୟକ ହେଲେ। ଏବେ ବି ସେ ଜନସମ୍ପର୍କ ଜାରି ରଖିଥିବା ବେଳେ ଟିକେଟ୍ ରେସ୍ରେ ପଛରେ ପଡ଼ିନାହାନ୍ତି। ରମେଶଙ୍କ ଅମଳରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ହୋଇଥିବା ବେଳେ ରାଜନୀତି ଓ ସେବା ନୀତିରେ ସେ ସଫଳତା ବି ପାଇଛନ୍ତି। ନିର୍ବାଦୀୟ ଓ ନିଷ୍କଳଙ୍କ ହୋଇଥିବାରୁ ରମେଶଙ୍କ ଉପରେ ପୁଣି ଦଳ ଭରସା କରିପାରେ ବୋଲି କୁହାଯାଉଛି। ଦୁଇ ପାୱାରଫୁଲ ନେତାଙ୍କ ଭିତରେ ଚାଲିଥିବା ଇନର ଫାଇଟ୍ ଯୋଗୁଁ କର୍ମୀ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଆଗରୁ ନଳିନୀ ରମେଶଙ୍କ ଭିତରେ ଥିବା ମିଠା ସମ୍ପର୍କ ହଠାତ୍ ପିତା କେମିତି ହେଲା, ତାହା ବୁଝା ପଡୁନାହିଁ। ଯାହାକୁ ନେଇ ଆଠମଲ୍ଲିକ ବିଜେଡି ଏକରକମର ଦୁଇ ଫାଳ ହୋଇଛି, ଯାହାର ଫାଇଦା ନେଇ ଆଉ କିଛି ନେତା ମୁଣ୍ଡ ଟେକୁଛନ୍ତି। ତେବେ ପୂର୍ବ ନେତାମାନେ ଦୁଇଥର ଲେଖାଏଁ ବିଧାୟକ ହେବାର ସୁଯୋଗ ପାଇଥିବାରୁ ଏଥର ବି ରମେଶଙ୍କ ସ୍ଥାନ ସୁରକ୍ଷିତ ବୋଲି ତାଙ୍କ ସମର୍ଥକ କହୁଛନ୍ତି। ହେଲେ ବିଜେଡିରେ ପରିବର୍ତ୍ତିତ ପାଣିପାଗ କାହା ଉପରେ ଆଶୀର୍ବାଦର ବର୍ଷା ଦେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, non political Odisha.